ଆଜିର ଭିଡ଼ିଓଟି ପୁଅ ଏବଂ ଝିଅଙ୍କର ବିବାହ ପାଇଁ। ଆପଣମାନେ ଯେତିକି ଭିଡ଼ିଓ ଦେଖି ସାରିଲେଣି, ବହୁତ ପ୍ରଶ୍ନ ଆସିଲାଣି ଯେ ବିବାହ ପାଇଁ ଆମେ କିଛି ବୁଝିପାରୁନାହୁଁ।
ବିବାହ ପାଇଁ ପ୍ରଥମ ଜିନିଷ ଗାଈର ରସ ବା ଗାଈର କ୍ଷୀର ବା ଦହି। ଆମର ଗାଈର କ୍ଷୀର ବା ଦହିରେ ପ୍ରତିକାର ହୋଇଥାଏ ବିବାହ ପାଇଁ।
ଯେଉଁମାନଙ୍କର ମାଙ୍ଗଳିକ ଦୋଷ ଥାଏ, ଯେଉଁମାନଙ୍କର ବିବାହ ପ୍ରସ୍ତାବ ଆସିକିରି କଟିଯାଏ, ସେମାନେ ଖବର କିଛି ପାଆନ୍ତି ନାହିଁ, ମନ ଦୁଃଖ ରହେ, ସେମାନଙ୍କ ପାଇଁ ଗାଈ ରସ ଦ୍ୱାରା ପ୍ରତିକାର ହୋଇଥାଏ, ଯାହା ସବୁ ବଡ଼ ବଡ଼ ପଣ୍ଡିତମାନେ ଅଭିଷେକ ମାଧ୍ୟମରେ କରାନ୍ତି, ଯେଉଁଟାକି ରୁଦ୍ର ଅଭିଷେକ ହୋଇଥାଏ। ତା'ର ଆମେ ଛୋଟ ପ୍ରତିକାର, ଆମେ ସେଇ ମାଧ୍ୟମରେ ଗୋଟେ ଛୋଟ ପ୍ରତିକାର କରିବା। ଏଇ ଭିଡ଼ିଓଟି ପ୍ରଥମେ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ତାକୁ ଆଗ ଟିକ୍ ମାରନ୍ତୁ, ସେ ଭିଡ଼ିଓ ଉପରେ ଟିକ୍ ମାରନ୍ତୁ। ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଥିବ, ସେ ସବସ୍କ୍ରାଇବ୍ରେ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତାପରେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ସର୍ଟ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟା ଆପଣମାନଙ୍କର ସର୍ଟ ଭିଡ଼ିଓରେ ବିବାହ ମେଳକ ପାଇଁ ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି ସର୍ଟ ଭିଡ଼ିଓରେ। ଫୁଲ୍ ଭିଡ଼ିଓଟା ଆପଣମାନେ ସବସ୍କ୍ରାଇବ୍ କରିକି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଆମେ ପ୍ରତିକାରକୁ ଯିବା। ପ୍ରତିକାର ପ୍ରଥମତଃ ପୁରୁଷ ବା ସ୍ତ୍ରୀ ବା ପୁଅ ପିଲା ବା ଝିଅ ପିଲା, ଯେଉଁମାନଙ୍କର ବିବାହରେ ବହୁତ ବିଳମ୍ବ ହେଉଛି ବା ପ୍ରସ୍ତାବ ପାଉନାହାନ୍ତି। ଆଜିକା ବେଳରେ ଝିଅ ମିଳିବା କଷ୍ଟ ହେଲାଣି ବ୍ରାହ୍ମଣ ଘରେ, ସବୁ ଜାତିରେ ଆମର ଝିଅ ମିଳିବା ବି କଷ୍ଟ ହେଲାଣି, କିନ୍ତୁ ପ୍ରଥମତଃ ଆମେ ବ୍ରାହ୍ମଣ ଘର ଝିଅ ପାଇବା ବହୁତ କଷ୍ଟ ହେଲାଣି। ସେଥିପାଇଁ ଝିଅ ପିଲା ଅଛନ୍ତି, କିନ୍ତୁ ଆମେ ଖୋଜିକି ପାଇବା କଷ୍ଟ ହେଉଛି। ସେଥିପାଇଁ ପ୍ରତିକାର, ଅନେକ ଝିଅ ବି ଅଛନ୍ତି, ସିଏ ବି ବାହା ହେଇପାରୁନାହାନ୍ତି, ତାଙ୍କର ବି କିଛି ମାଙ୍ଗଳିକ ଦୋଷ ରହୁଛି, ଯାହାଫଳରେ ପୁଅ ବି ସେଭଳି ମିଳୁନାହାନ୍ତି, ତାଙ୍କ ହିସାବରେ ପୁଅ ବି ସେଭଳି ମିଳୁନାହାନ୍ତି। ଯାହା ବି ହେଉ, ଆମେ ପ୍ରତିକାରକୁ ଯିବା। ସମସ୍ତଙ୍କର ବିବାହ ହେଇପାରିବ, କିନ୍ତୁ ତା'ର ଗୋଟାଏ ନିୟମ ଅଛି। ଆମେ ନିୟମ ସବୁ ଭାଙ୍ଗି ସାରିଛେ, ଯାହାଫଳରେ ଯୁବପିଢ଼ି ଆମେ ସବୁ ନିୟମ ଭାଙ୍ଗି ସାରିଛେ। ସେଥିପାଇଁ ଆମେ ନିୟମ କେମିତି ଭାଙ୍ଗିଲେ ତା'ର ଉତ୍ତର ଅଛି, ମୁଁ ଶେଷ ଆଡ଼କୁ ଦେଇପାରେ। ଭିଡ଼ିଓ ବଡ଼ ନ ହେବା ପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କମ୍ ଶବ୍ଦରେ କମ୍ ସମୟ ମଧ୍ୟରେ ପ୍ରତିକାରଟି ଦେଇ ଆପଣମାନଙ୍କୁ ଖୁସି କରାଇବା ପାଇଁ। ଯେଉଁମାନେ ବାହା ହେଇପାରୁନାହାନ୍ତି ସେମାନେ ନିଶ୍ଚିନ୍ତରେ ରୁହନ୍ତୁ, ଆପଣମାନଙ୍କର ବାହାଘର ହେବ, ନିଶ୍ଚିତ ଭାବରେ ହେବ, କିଛି କୌଣସି ବି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏତିକି ଭଗବାନଙ୍କ ଉପରେ ଆପଣମାନେ ନିଷ୍ଠା ରଖନ୍ତୁ, ଭକ୍ତି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସେ ଦୁଇ ହାତ କରାଇବେ। ତାହେଲେ ଆମେ ଯିବା ପ୍ରତିକାରକୁ। ପ୍ରତିକାର ପ୍ରଥମେ ମୁଁ କିଛିଟା ପ୍ରତିକାର ଦେବି। ପ୍ରଥମେ ପ୍ରତିକାର ହେଉଛି, ଆମେ ଯେତେବେଳେ ଗାଧୋଇବା ପାଇଁ ଯାଉଛନ୍ତି, ଆମେ ସେ ଗାଧୋଇବା ପାଣି ଜାଗାରେ ଆମେ ଦହି ରଖିବା, ଘୋଳ ଦହି, ଯେଉଁଟାକି ଦେଶୀ ଗାଈଠୁ ତିଆରି କରାଯାଇଥିବ, ଘୋଳ ଗୋଳେଇ ଗୋଳେଇକି ସେମାନେ ତିଆରି କରିଥିବେ ଦହି। ଏଇଟା ଆପଣଙ୍କୁ ଖୋଜିକି ବାହାର କରିବା ପାଇଁ ପଡ଼ିବ, ବଜାରର ଦହି ଆପଣଙ୍କ ପାଇଁ ନୁହେଁ। ସେଥିପାଇଁ ଆପଣମାନେ ବଜାର ଦହି ନ ଆଣି ଘରେ ଗାଈ ଘିଅ ବା ଗାଈ କ୍ଷୀରଠୁ ଦହିଟି ତିଆରି ହେଇଥିବ, ସେ ଦହି ଆପଣଙ୍କ ଓଜନ ମୁତାବକ, ଓଜନ ଧରି ନିଆଯାଉ ଆପଣଙ୍କର 50ରୁ 60 କେଜି ଅଛି, ସେଥିପାଇଁ ଆପଣମାନେ ସେଇଭଳି ହିସାବରେ ଦହିକୁ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ତାହେଲେ ଆମେ କେତେ ଯୋଗାଡ଼ କରିବା? 5 କିଲୋରୁ 6 କିଲୋ ଦହି ବା 5 ଲିଟରରୁ 6 ଲିଟର ଦହି ଆପଣମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ସେ ତାହେଲେ ଯାଇକି ଆପଣଙ୍କର ପ୍ରତିକାର ହେଇପାରିବ। ଜଣଙ୍କର 65 କେଜି, ସେ ସେଇଭଳି 6.5 କେଜି ଆଣିବେ। ଜଣଙ୍କର 50 କେଜି, ସେ 5 କିଲୋ ଆଣିବେ। ଜଣଙ୍କର 40 କେଜି ବା 45 କେଜି, ସେ 4 କିଲୋ ବା 4.5 କିଲୋ ଦହି ଆଣିବେ। ଆପଣମାନେ ବୁଝିସାରିବେଣି। ତେବେ ଆମେ ଆଗକୁ ଯିବା। ଦହିଟି ଆଣିଲା ପରେ ଆପଣମାନେ ମଙ୍ଗଳବାର ଦିନ, ଅମାବାସ୍ୟା ନଥିବ କି।
କି ସଂକ୍ରାନ୍ତି ନଥିବ କିମ୍ବା ଆପଣମାନଙ୍କର କୌଣସି ବାଧା ଆସୁନଥିବ, ଗ୍ରହ ନକ୍ଷତ୍ରଙ୍କର ବାଧା କିଛି ଆସୁନଥିବ, ପରାଗର ନଥିବ, ସେଇଭଳି ହିସାବରେ ଆପଣଙ୍କର ସାଧାରଣ ମଙ୍ଗଳବାର ଥିବ। ଆପଣ ସାଧାରଣ ମଙ୍ଗଳବାରରେ ଆପଣମାନେ ସକାଳୁ ଏ ଜିନିଷ ଆଗରୁ ଯୋଗାଡ଼ କରିଥିବେ। ସକାଳ ଆପଣ 10ଟା ଭିତରେ ଯେତେବେଳେ ଶୁଭ ବେଳା ଥିବ, ସେଇ ସମୟରେ ଆପଣମାନେ ଗାଧେଇବେ। ଇଏ ଗଲା, ଗାଧେଇ ସାରିଲା ପରେ ଆଉ କିଛି ପ୍ରତିକାର ନାହିଁ। ତାପରେ ଆପଣ ପୁଣି କିଛି ଲୁଣ ଯୋଗାଡ଼ କରିବେ, ଗୋଡ଼ା ଲୁଣ ଯେଉଁଟାକି ଗାଈ ଖାଆନ୍ତି, ସେ ଗୋଡ଼ା ଲୁଣ କିଛି ଯୋଗାଡ଼ କରିବେ। ଯେମିତି ଆପଣ ଦହି ଯୋଗାଡ଼ କଲେ 50 କିଲୋ, ଆପଣ 50 କିଲୋ ଯଦି ଓଜନ ହେଉଛନ୍ତି ତାହେଲେ 5 କିଲୋ ଆପଣଙ୍କର ଦହି ଲାଗୁଥିଲା, ସେଇଭଳି 5 କିଲୋ ଆପଣଙ୍କର ଲୁଣ ଲାଗିବ। ଲୁଣ କ'ଣ କରିବେ? ଲୁଣ 5 କିଲୋ ନେଇ ଆସିବେ, ବା ଆପଣଙ୍କର ଯଦି 60 କିଲୋ ହେଇଥିବେ ତାହେଲେ 6 କିଲୋ ଲୁଣ ଆଣିବେ। ସେଇଭଳି ହିସାବରେ ଲୁଣ ଆଣିବେ। ଲୁଣ ଆଣିକିରି ଆପଣମାନେ କ'ଣ ତାକୁ ନଈ ଦେଖିବେ, କୌଣସି ନଦୀକୁ ଆପଣମାନେ ଗୋଟେ କୁଲା ବା ଚାଙ୍ଗୁଡ଼ି ବା ଆପଣ ବଡ଼ ଝୁଡ଼ି କହିଲେ ଚଳିବ, ଗାଣ୍ଡୁଆ କହିଲେ ଚଳିବ, ଆପଣମାନେ ସେଇଥିରେ ଲୁଣକୁ ନେବେ। ଲୁଣକୁ ନେଲେ ଆପଣ ନଦୀକି ଯିବେ। ନଦୀରେ ଯେଉଁଠୁ ସୁଅଟି ପଛ ଆଡ଼କୁ ଯାଉଥିବ, ଆପଣ ସୁଅର ଆଗ ପଟକୁ ଫୋପାଡ଼ି ଦେବେ। ଫୋପାଡ଼ି ଦେଇ ସାଙ୍ଗେ ସାଙ୍ଗେ ବୁଡ଼ିଯିବେ। ସେ ସୁଅଟି ଆସିକି ଆପଣଙ୍କ ଦେହରେ ବାଡ଼େଇ ହେବା ଦରକାର, ସେ ଯେଉଁ ଲୁଣ ଗୁଡ଼ାକ ଆପଣଙ୍କ ଦେହରେ ବାଡ଼େଇ ହେବା ଦରକାର, ତାହେଲେ ଆପଣଙ୍କର ଏ ପ୍ରତିକାରଟି ହେଇଯିବ। ଯଦି ଆପଣଙ୍କୁ ଏ ସୁବିଧା ନାହିଁ, ନଈର ସୁବିଧା ନାହିଁ, ବହୁତ କମ୍ କାମ କରିବ।
ଏଇ ଯେଉଁ ପ୍ରତିକାରଟି ଦେବି ଏଇଟା ବହୁତ କମ୍ କାମ କରିବ, ଯାହାଫଳରେ ଆପଣ ବାଥରୁମ୍ରେ ଗୋଟେ ମଗରେ ଫୁଟା କରିନେବେ, ସାୱାର ଭଳି ମଗକୁ ଫୁଟା କରିନେବେ,
କିମ୍ବା ବଡ଼ କିଛି ପ୍ଲାଷ୍ଟିକ୍ ଜାଗାକୁ ଆପଣ ଫୁଟା କରିନେବେ ସାୱାର ଭଳି, ତା ଭିତରେ ଲୁଣ ଭର୍ତ୍ତି କରିଦେବେ। ଲୁଣ ଭର୍ତ୍ତି କରି ଯେତିକି ଲୁଣ ଆପଣଙ୍କର ଦିଆଯାଇଛି ସେତିକି ଲୁଣରେ ଆପଣ ଧୀରେ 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 ଲୁଣ ପକାଇ ଚାଲିଥିବେ, ତା ଦେହରେ ପାଣି ଢାଳି ଚାଲିଥିବେ। ସେ ପାଣିଟି ଆପଣଙ୍କ ମୁଣ୍ଡରେ ସାୱାର ଭଳି ପଡ଼ିଯିବା ଦରକାର। ଏ ଯେଉଁ ପ୍ରତିକାରଟି ବହୁତ କମ୍ କାମ କରିବ, କିନ୍ତୁ କାମ କିଛି ମାନେ ଯେଉଁଠି ଆପଣଙ୍କର 6 ମାସ ଭିତରେ ବାହାଘରଟି ହେବା ଦରକାର ସେଠି ବର୍ଷେ ଲଗେଇଦେବ। ଏମିତି ବେଳ ପଡ଼ିଲେ ଆପଣଙ୍କୁ ଭୁଲ ଜାଗାରେ ବି ସେ ବସେଇ ଦେଇପାରେ, ବାହାଘର ହେଇଯିବ କିନ୍ତୁ ଭୁଲ ଜାଗାରେ ବସେଇ ଦେଇପାରେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉନି, କିନ୍ତୁ ନଦୀ ପ୍ରତିକାରଟି ବହୁତ ବଢ଼ିଆ, କିନ୍ତୁ ସାୱାର ପ୍ରତିକାରଟି ବହୁତ କମ୍। ଏଇଥିପାଇଁ ସାୱାରରେ ଯେଉଁ ଗାଧେଇବା ଆମେ, ସେ ପାଣିଟା କୁଆଡ଼େ ଯିବନି, ଯେଉଁଠି ନଷ୍ଟ ପାଣି ଯାଇକି ପହଞ୍ଚୁଥିବ ସେଇ ଜାଗାରେ ଯାଇକି ଏ ପାଣିଟା ପହଞ୍ଚିବ। ସେଥିପାଇଁ ଏ ପ୍ରତିକାରଟି ବହୁତ କମ୍ କାମ କରେ। ନଦୀରେ କ'ଣ ହୁଏ, ସୁଅରେ ସେ ଭାସିଯାଏ, ବହୁତ ମାନେ ଭଲ ଭଲ ନଦୀ ସାଙ୍ଗରେ ଆମ ନଦୀଟା ମିଶିଥାଏ, ସେଥିପାଇଁ ଏ ପାଣିଟା ଭଲ କାମ କରେ। ଆଉ ଆମ ଦେହରେ ଯେଉଁ ନେଗେଟିଭ୍ ଉର୍ଜା ଥାଏ ସେଗୁଡ଼ାକ ପାଣି ମାଧ୍ୟମରେ, ଲୁଣ ମାଧ୍ୟମରେ ବହିକି ପଳାଏ। ସେଥିପାଇଁ ଏ ପ୍ରତିକାରଟି ଭଲ କାମ କରେ। ଯାହା ବି ହେଉ, ଇଏ ଗୋଟେ ପ୍ରତିକାର ଥିଲା। ଆଉ ସାୱାର ମାଧ୍ୟମରେ ଆପଣ ଗାଧେଇଲେ ବି ଚଳିବ, କିଛି କଥା ନାହିଁ। କିନ୍ତୁ ବାହାଘରଟିଏ ବା ବିବାହ ଦୋଷ ଯେଉଁଟା ଥିବ ସେଇଟା କଟିଯିବ, କିନ୍ତୁ କହିହେବନି ଭବିଷ୍ୟତରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଇଏ ଗଲା। କିନ୍ତୁ ଆ ପରେ ବି ଆଉ ଗୋଟେ ପ୍ରତିକାର ଅଛି, ଯେଉଁଟାକି ମହାଦେବଙ୍କ ପାଖରେ ହେବ। ମହାଦେବ ପାତାଳ ଫୁଟି ମହାଦେବ, ଯେଉଁଠି ପାତାଳୀ ମହାଦେବ ଥିବେ ସେଠି ଆପଣ ଏଇ ପ୍ରତିକାରଟି କରିବେ। ସେ ପ୍ରତିକାରଟି କ'ଣ? ଆପଣ ନେବେ ଆଖୁ ରସ। ଆଖୁ ରସ ସେମ୍ କ'ଣ ସେମ୍ ନା, ଆପଣ ଯେମିତି ଲୁଣର ପ୍ରତିକାର କଲେ ଆପଣଙ୍କର ଓଜନ ହିସାବରେ, ସେମିତି 50 କିଲୋ ଆପଣ ଯଦି ହେଇଥିବେ 5 କିଲୋ ଆପଣଙ୍କୁ ନେବାକୁ ପଡ଼ିବ ଆଖୁ ରସ। ତା ସହିତ ଆପଣଙ୍କୁ କଳା ରାଶି 50 ଗ୍ରାମ, ଯଦି 5 କିଲୋ ହେଇଥିବେ ଆପଣ 50 ଗ୍ରାମ ନେବେ, ଯଦି 60 କିଲୋ ହେଇଥିବେ ଆପଣ 60 ଗ୍ରାମ ନେବେ। ସେଇଭଳି ହିସାବରେ ମିଶ୍ରି ନେବେ, କଳା ରାଶି ନେବେ।
ଆଖୁ ରସ, କଳା ରାଶି, ମିଶ୍ରି, ମହୁ, ଘିଅ, ତା ସହିତ ପାଚିଲା କଦଳୀ।
ଏତିକି ନେଲା ପରେ ଆପଣ ମନ୍ଦିରରେ ଆକୁ ଘର୍ଷଣ କରାଇବେ।
ଏତିକି ନେବେ, ଅଲଗା କିଛି ଭୋଗ ନେବା ଦରକାର ନାହିଁ। ପାଚିଲା କଦଳୀ ଆପଣ ଘର୍ଷଣରେ ଲାଗିବ। ଏତିକି ନେଇକରି ଠାକୁରଙ୍କ ପାଖରେ ଘର୍ଷଣ କରେଇଦେବେ। ଘର୍ଷଣ ହେବା ସମୟରେ ଆପଣ ନାଁ ଗୋତ୍ରଟି କହିଦେଇଥିବେ। ତା ସହିତ ଆପଣ ବାସୁଆ ବଳଦ ପଛପଟକୁ ପଳେଇ ଆସିବେ। ବାସୁଆ ବଳଦ ପଛପଟେ ଆପଣମାନେ ବାସୁଆ ବଳଦର ଗୋଟେ ଗୋଡ଼ ଉଠିକି ଥାଏ, ସେ ଗୋଡ଼ଟିକୁ ଆପଣ ଧରିବେ। ସେଇ ଗୋଡ଼ ସିଧାରେ ଯେଉଁ କାନଟି ଥିବ, ସେଇ କାନରେ ଆପଣଙ୍କର ବିବାହ ପାଇଁ ଯାହା ଅସୁବିଧା ହେଉଛି ସବୁ ଅସୁବିଧା ସେ କାନରେ କହିଦେବେ। ସୋମବାର ଦିନ, ସୋମବାର ଏ କଥାଟି କରିବେ। 7ଟା ସୋମବାର ପାଳିବେ। ଏଇ କାର୍ଯ୍ୟଟି 7ଟା ସୋମବାର ଆପଣ କରିବେ। କଲା ପରେ ଅଖଣ୍ଡ ଦକ୍ଷିଣା ଦେବେ, ଖଣ୍ଡିକିଆ ଦକ୍ଷିଣା ଦେବେନି। ତାର ମାନେ କ'ଣ? ଅଖଣ୍ଡ ଦକ୍ଷିଣା ହେଉଛି, ଆପଣ ଧରି ନିଆଯାଉ 100 ଟଙ୍କାଟେ ଦେଲେ, 100 ଟଙ୍କା ସାଙ୍ଗରେ ଟଙ୍କିକିଆ କଏନ୍ଟେ ଦେବେ ଦକ୍ଷିଣା। ଆଉ ଯଦି 500 ଟଙ୍କା ଦେଲେ ତାହେଲେ 501 ଟଙ୍କା ଦେବେ। ଯଦି 1 ଟଙ୍କା ନାହିଁ, 5 ଟଙ୍କିଆ କଏନ୍ ଦେବେ। 5 ଟଙ୍କିଆ କଏନ୍ ଅଖଣ୍ଡ ହେଉଛି। ଖଣ୍ଡିକିଆ ହେଉଛି 2 ଟଙ୍କିଆ, 4 ଟଙ୍କିଆ, 8 ଟଙ୍କିଆ, 9 ଟଙ୍କା ଆପଣ ଦେଇପାରିବେ। ଅଖଣ୍ଡ ପଇସା ଦେଇପାରିବେ, ଖଣ୍ଡିକିଆ ପଇସା ଆପଣ ଦକ୍ଷିଣା ରୂପେ ଦେଇପାରିବେ ନାହିଁ। ଆପରେ ଆପଣମାନେ ଇଏ ଥିଲା ବିବାହର ପ୍ରତିକାର। ଏତିକି ବିବାହର ପ୍ରତିକାର କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଏ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ ନ କଲେ ଏ ଚ୍ୟାନେଲରେ ବହୁତ ବାଧା ଆସିଥିଲା ମୋ ପାଖକୁ, ଯେ ଚ୍ୟାନେଲ କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। ୟୁଟ୍ୟୁବକୁ ବହୁତ ମେଲ୍ କଲା ପରେ ଆପଣମାନଙ୍କ ପାଖକୁ ଏ ଚ୍ୟାନେଲଟି ଫେରିଛି। ଯାହା ବି ହେଉ, ବହୁତ କଷ୍ଟଦାୟକ ଥିଲା। ବହୁତ ଦିନ ସଂଘର୍ଷ ପରେ ମୁଁ ଚ୍ୟାନେଲଟାକୁ ତିଆରି କରିପାରିଥିଲି। ବହୁତ ଦେବାଦେବୀ ମନ୍ଦିର ଦର୍ଶନ କରେଇଥିଲି ଆପଣମାନଙ୍କୁ। ଆଉ ଯାହା ବି ହେଉ, ଇଏ ଗୋଟେ କଷ୍ଟ ଥିଲା ମୋ ଜୀବନରେ ଏ ଚ୍ୟାନେଲ ପାଇଁ। ୟୁଟ୍ୟୁବ୍ ବହୁତ ଲୋକଙ୍କର ଚ୍ୟାନେଲ ହଟେଇ ଦେଇଥିଲା, ମୋର ଚ୍ୟାନେଲରେ କିଛିଟା ବାଧା ଥିଲା, ସେଥିପାଇଁ ଚ୍ୟାନେଲ ବି ମୋର କଟିଯାଇଥିଲା। ଯାହା ବି ହେଉ, ଆପଣମାନଙ୍କ ପାଖକୁ ମୁଁ ପୁଣି ଫେରିଛି ଆପଣଙ୍କର ଏ ଚ୍ୟାନେଲ ନେଇକି। ଯାହା ବି ହେଉ, ଆପଣମାନେ ଏଇ ପ୍ରତିକାରଟି କରନ୍ତୁ ଆଉ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ ଏବଂ ଲାଇକ୍ କରି ସେୟାର ଟିକେ କରନ୍ତୁ, ଅଲଗା ଲୋକ ଦେଖିକିରି ଜାଣନ୍ତୁ। ତେବେ ଆସନ୍ତା ଭିଡ଼ିଓକୁ ପୁଣି ଥରେ କହିଲି, ଆସନ୍ତା ଭିଡ଼ିଓକୁ ପୁଣି ଅପେକ୍ଷା କରନ୍ତୁ। ନିଶ୍ଚିତ ଭଲ ବିଷୟ ନେଇକି ଆସିବି। ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଛି। ଯାହା ବି ହେଉ, ଆପଣମାନେ ସମର୍ଥନ କରିଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗାମୀ ଭିଡ଼ିଓ ବହୁତ ବଡ଼ ବଡ଼ ବିଷୟ ଆସିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ପୁଣି ସେ ବିଷୟରେ ପହଞ୍ଚେଇବି। ତାହେଲେ ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି,